Hi, welcome back to my channel Liku Lima YouTube ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲିମା ଗୁରୁବାର ପାଇଁ ମୁଁ ବର୍ତ୍ତମାନ ଝୋଟି ପକାଉଛି। ଏଇଟା ହେଉଛି ବୁଧବାର ଦିନ ମୁଁ ଝୋଟି ପକାଇଛି। ଝୋଟି ପକାଇ ସାରିକି ଭଲରେ ମୋ ଝୋଟି ପଡ଼ିନି, ଶୁଖିନି ନା, ସେଇଥିଲାଗି। ତାପରେ ଇଏ ଗୁରୁବାରର ପୂଜା ଆରମ୍ଭ। ରାତି 4ଟାରୁ ଉଠି, 4:30ରୁ ଉଠିକି ମୁଁ ପୂଜା ଆରମ୍ଭ କଲି। ଦେଖନ୍ତୁ ମୁଁ କିପରି ଗୁରୁବାର ପାଳନ କଲି। ମୋତେ ଭଲସେ ଝୋଟି ପକାଇ ଆସିନି, ବିଶେଷ କରି ମୋତେ ପଦ୍ମ ଫୁଲ ବିଲକୁଲ ବି ଆଙ୍କି ଆସିନି। ମୁଁ ପଦ୍ମ ଫୁଲ ଟୋଟାଲି ଆଙ୍କି ପାରେନି। କେମିତି ପଦ୍ମ ଫୁଲ ଆଙ୍କାଯାଏ, ଖାଲି ମୋତେ ଏମିତିଆ ଫୁଲ ଆଇଛି। ଇଏ ମୋର ସକାଳ ଧୂପ ଆରମ୍ଭ। ବର୍ତ୍ତମାନ ସମୟ 4:30, 4:51। ଯୋଡ଼େ ଯୋଡ଼େ ଲାଇଟ୍ ମୁଁ ଲଗେଇଛି, ପୁରା ଯେମିତି ଦେଖାଯିବ ଭଲସେ। ଏଇ ପୂଜାପୂଜି, ସକାଳ ପୂଜା ସରିଲାଠୁ ପୁଣି 10ଟା ବେଳକୁ, ଇଏ ତ କ'ଣ କୁହନ୍ତି ସକାଳ ଧୂପ, ଆକୁ ସକାଳୁ ଇଏ ମୋର ସକାଳ ପୂଜା। ତାପରେ ରୋଷେଇ କରିକିରି, ରୋଷେଇ ସରିଲାଠୁ ପୁଣି 10ଟା ବେଳକୁ ଆଉ ଥରେ ପୂଜା ହେବ। ଏବେ ମୋର ପୂଜା ସରିଲା। ତାପରେ ଏବେ ମୁଁ ରୋଷେଇ ଆରମ୍ଭ କରିବି, କ୍ଷୀରି ଆରମ୍ଭ କରିବି। ଏବେ ମୋର ପୂଜା ସରିଲା, ମୁଁ ଏବେ କ୍ଷୀରି ପାଇଁ ପାଣି ବସେଇଲି। କ୍ଷୀରି ହେବ, ତାପରେ ପୁରୀ ହେବ, ଶାଗ ଭଜା ହେବ, ଖଟା ହେବ। ମଣ୍ଡା ପିଠା କରିବା କଥା ନିୟମ ହେଲା, ତମେ ଖାଉନ କି ମୁଁ ଖାଉନି, ମଣ୍ଡା ପିଠା କ'ଣ କରିବି?
ଭାତ ଫୁଟୁଛ ନା କ୍ଷୀରି କରୁଛ ତମେ?
କ'ଣ ପାଇଁ?
ଭାତ ଫୁଟିଲା ଲେଖା ହେଉଛି, କ୍ଷୀର ଫିର ପକେଇନ? ଆଉ କେତେବେଳେ କ୍ଷୀରି କରିବ? ଶାଗ ରେଡ଼ି। କ'ଣ ଅଜ୍ଞାନ ଘାଣ୍ଟ ଗୋଟେ କରିବ, ରେଡ଼ି କଲେଣି ସିଏ।
ଅଜ୍ଞାନୀ ଘାଣ୍ଟ ଆଉ ସଂସାରରେ କେହି ଖାଉନାହାନ୍ତି।
ଅଜ୍ଞାନ ଘାଣ୍ଟ ଦେଖୁନ, ଝୁଡ଼ଙ୍ଗ, ଫୁଲକୋବି, କୋବି, ଆଳୁ ଯାହା ପାଇ ସବୁ କାଟି କୁଟା ପକେଇଛନ୍ତି, କଖାରୁ, ଇଏ ଯେତକ ସବୁ ଡାଲି ଜାତୀୟ ଦ୍ରବ୍ୟ ସବୁ। ଆଉ କ'ଣ ରହିଲା?
ଆରେ ଶୁଣ।
ଆଉ କହିଲେନି, ଆଉ କ'ଣ ଆଣିଥାନ୍ତି ଭାରି।
ଏପଟକୁ ଆସ।
ଅଜ୍ଞାନ ଘାଣ୍ଟ କ୍ଷୀରି ହୋଇଛି, ଭାତ ଯାଉ ହେଇଗଲାଣି, କ୍ଷୀରି ହେଇନି, ପାଣି ପୁରା ହେଲା ହାତରେ। କ'ଣ ଗାଜର କଟା? ଗୁରୁବାର ଆଜି ବହୁତ କାମ।
ଝିଅ, ତମ ନଡ଼ିଆ କାଟ। ହିରୋ ଆମର ନଡ଼ିଆ କାଟୁଛନ୍ତି।
ରାମ୍ପୁଛନ୍ତି, କାଟୁନାହାନ୍ତି। ରମ୍ପା, ଆମେ ରମ୍ପାଳି ଅଛି, କାଛୁ କୁଣ୍ଡିଆ ରମ୍ପାଳି। ବର୍ତ୍ତମାନ ଲିମା ମ୍ୟାଡ଼ାମଙ୍କର ସବୁ ଜିନିଷ ତୟାର।
ଘିଅ ତାତିଗଲା ଲୋ।
ଘିଅ ତାତିଲା? ଆଉ ଘିଅଟା ଇଏରେ ପକେଇଲେ ତାତନ୍ତାନି ଆଉ।
ଶୁଖିଲା ଲଙ୍କା ନେଇକି ଆଇଲନି।
କେତେ ଦିନିଆ ତମ ରୋଷେଇ ଶିଖେଇବି, ମୁଁ ଖାଲି ଚିନ୍ତା କରୁଛି।
ଇଏ ମତେ ଶିଖଉଛନ୍ତି।
ରୋଷେଇ ଶିଖେଇ ଶିଖେଇ ଥରେ ଲୋକଟା ହେଲାନି, କିଆ କହି ତାତିନି ଏପର୍ଯ୍ୟନ୍ତ, ତାତି ସାରିଲାଣି। ଘିଅ ସୋରିଷ ହେଇଛି।
ଘିଅଟା କ'ଣ ମୋଟାଟା କି?
ଆଉ ଘିଅ ଟିକେ ଲେଟ୍ ତାତିବ ନା। ତାତି ଦେଖିଲ, ଫୁଟିଲା।
ଏମିତି କି?
ଦେଖ।
ଆରେ, ଧୂଆଁ ବାହାରିଗଲେ ଘିଅର ଟେଷ୍ଟ ରହେନି କୁହନ୍ତି।
ଘିଅ ପକା, ତେଜପତ୍ର, ବଢ଼ିଆ।
ଚୋ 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 ଚୋ।
ଗ୍ୟାସ୍ ଲିଭି ସାରିଲାଣି। ଏଟାକୁ କି ପେଷ୍ଟ କୁହାଯାଏ? କ'ଣ ପକେଇଛ ଏଥିରେ?
ଏଟା ହେଉଛି ଗୁଜୁରାତି, ଡାଲଚିନି, ଅଦା, ଜିରା, କଞ୍ଚା ଲଙ୍କା ଆଉ ଡାଲଚିନି ପକେଇଛି। ଆଉ କ'ଣ ପକେଇଛି? ଡାଲଚିନି, ଗୁଜୁରାତି, ଜିରା, ଅଦା, ପିଆଜ ରସୁଣ ପଡ଼ିବନି ତ।
ବାବା, ବାସ୍ନା! ଏଇଟା ହେଉଛି ତରକାରୀ। ଠାକୁରଙ୍କ ଘିଅ ବାସିଲେ ଜାଣିବେ ଯେ ଠାକୁରଙ୍କ ପାଖରେ ରୋଷେଇ ହେଉଛି। ଆଉ ସୋରିଷ ତେଲ, ଜିରା ତେଲ, ନମକ ତେଲ, ସବୁ ତେଲ ପକେଇ ତମ ନମକରେ ତେଲ ହୁଏ ନାହିଁ, ଦେଖ, ସବୁଥିରେ ପକେଇ ସେ କରି ପକାଉଛନ୍ତି। ଆଜି କ'ଣ କ'ଣ ଆଇଟମ୍ ମ୍ୟାଡ଼ାମ୍?
କ୍ଷୀରି, ତରକାରୀ, ଶାଗ ଭଜା, ଖଟା, ପୁରୀ।
ଯେ ଆଜି ହେଇପାରିବ ତ ନା କାଲି ଖାଇବା?
କେତେଟା ବାଜିଛି କି?
କେତେଟା ବାଜିଲାଣି ଆଉ? ମାତ୍ର 8ଟା 27 ହେଇଛି।
କ୍ଷୀରିରେ ଡାଲମା।
ହଁ।
ଟିକେ ଟିକେ।
ହଁ, ହେଇଯିବ।
ଅମୁଲ।
ଦେଖ।
କ୍ଷୀର ଏତକ।
କ୍ଷୀରରେ ଅମୁଲ ମିଶା ହେଉଛି। ଇଏ ଆମ ନିମା ମ୍ୟାଡ଼ାମଙ୍କ ଷ୍ଟାଇଲ୍।
କାହିଁକି, କ'ଣ ଖରାପ କି?
ମୁଁ ତ କେବେ ଜାଣିନି, କେବେ ମିଶେଇନି।
ଦେଖ, ଦେଖିଲ, ହବ। ମୁଁ କରିଛି ବୋଲି ଜାଣିଛି ନା, ଆଉ ତମେ ମୋତେ କହିବ।
ତମ ଷ୍ଟାଇଲ୍ ଏଟା।
ତମେ ଯୋଉ କ୍ଷୀର ଗୁଡ଼ା ଆଣୁଛ, ଏଟା ଗାଈ କ୍ଷୀର ନା ମଇଁଷି କ୍ଷୀର?
ଶୁଦ୍ଧ ଗାଈ କ୍ଷୀର ଆଣିକି ଆସିଛି।
ଏଇ ଯୋଉ ଏଇ ଯୋଉଟା ଗୁଜୁରାତି ଅଳେଇଚ ପକେଇକି ଏଇରେ ତରକାରୀ କରିବ।
ମୁଁ ଟିକେ ହାତ ମାରିଦିଏ।
ଏର ବାସ୍ନା ବଢିଆ। ନାଇଁ ନାଇଁ, ତମେ ମାରନି, ଏଠୁ କହିବ ମୁଁ
ମୁଁ ଟିକେ ହାତ ମାରିଦିଏ, ନହେଲେ କହିବେ ତମେ କିଛି କରୁନ।
ତମେ କି ମଣିଷ ଦେଖ। ଚାଲ, ତମେ ଅଟା ଟିକେ ଦଳିଦିଅ ପୁରୀ ପାଇଁ। ଅମୁଲରେ ପିମ୍ପୁଡ଼ି ହେଇଗଲା କି?
ମୁଁ ବି ଜାଣିଲି। ହଁ ମ, ପିମ୍ପୁଡ଼ି ଖାଇଲେ ନଈରେ ଭାସିବା।
ଏଇଟା କିଏ କହିଛି ତମକୁ?
ମୁଁ ତ କହିଲି, ଆଉ କିଏ କହିଲା କ'ଣ ଦରକାର କି ହେଲା? କୋଳି ମଞ୍ଜି ଖାଇଲେ ପେଟରେ ଗଛ ହବ, ପିମ୍ପୁଡ଼ି ଖାଇଲେ ପହଁରିବାର ଜାଣିନ କିଏ କହନ୍ତି?
ଛୋଟବେଳେ ନା ଆଜିକାଲି? ଆଜିକାଲି ଆମେ ବଡ଼ ହେଲେଣି, ପୁରା ବଡ଼ ପିଲା। ଛୋଟ କଥା ଗୁଡ଼ା କିଏ କହୁଛି? କୁଇ ବେଳ କଥା।
ଆଉ ସେଇ ଶିକ୍ଷା ପାଇକି ତମେ ବଡ଼ ହେଇଛ ନା ମନକୁ ହେଇଛ?
ଦେଲ ଚା ଛଣାଟା। ଏଟା ନୁହେଁ, ତଳେ ଯୋଉଟା ଖସି ପଡ଼ିଛି।
ଏତେ କଥା ସେ ମଗଉଛନ୍ତି, ଟିକେ ଦେଖ ଖାଲି। ଗୋଟେ କ୍ଷୀରିଟେ କରିବ ବୋଲି।
କେତେ ବାସନ ବି ପଡ଼ିବ ଜାଣିଛ ନା ନାଇଁ ମାଜିବାକୁ? ସବୁ ଏରା ତମେ ମାଜିବ, ହେଲା।
ବର୍ତ୍ତମାନ କ୍ଷୀରରେ, ଏ କ୍ଷୀରିରେ କ୍ଷୀର ମିଶିଲା। ମୁଁ ଏଇନେ କହିଥାନ୍ତି କ୍ଷୀରରେ କ୍ଷୀରି ମିଶିଲା।
ବର୍ତ୍ତମାନ ବଲ୍ ଯାଇକିରି ବାଉଣ୍ଡରୀ ବାହାରକୁ ହେଲା।
ଆଉ ୟା ପରେ ନେକ୍ସଟ ବ୍ୟାଟ୍ସମ୍ୟାନ୍ ଆସିବେ ୱାକାଣ୍ଡାରୁ। ମୁଁ କମେଣ୍ଟ୍ରି କରୁଛି। ଏଥିସହିତ କ୍ଷୀରକୁ ପାଣି ଦେଇ ଧୋଇ ଆପଣ ବାହାର କରିପାରନ୍ତି।
ଦିଅ, ନଡ଼ିଆ ଦିଅ।
ନାରକଲ ପଡ଼ିବ ଏଥର। ନାରକଲ ଦେଖ, କେତେ କଷ୍ଟ ଦେବ। ଏମିତି କିଏ ରାମ୍ପିବା ଦେଖିଛ? ମୁଁ ଏକୁଟିଆ ଧର। ବର୍ତ୍ତମାନ ନାରକଲ ପଡ଼ୁଛି।
ପକେଇବି ନଡ଼ିଆ।
ନାରକଲ।
ଆଗ ଟିକେ ରଖିନଥାନ୍ତ ତରକାରୀରେ ପକେଇବାକୁ ଗୋଟେ ନଡ଼ିଆ? ଏ ତ ବହେ ନଡ଼ିଆ ହେଇଯିବ ମୋତେ ଲାଗୁଛି। ଟିକେ ରଖିବି ଏଇଥିରୁ ତରକାରୀରେ ପକେଇବାକୁ।
ହୁଁ, ରଖିଦିଅ।
ଏତିକି ରଖୁଛି, ହେଲା। ବଡ଼ ଖଣ୍ଡ କାଟିଥିଲେ ହେଇଥାନ୍ତା। ତମେ ହେଉଛି କୁଇ କୁଇ କରିଥାନ୍ତ। ଆରେ, କାଜୁ ମେନ୍ ଜିନିଷ ଆଣିଲନି ତ।
ଗରମ ମସଲା କାଇଁ ପକାଇବ? ହାଲକା ଟିକେ ନା ଗୋଟେ ଏବେ ପକାଉନି, ଲାଷ୍ଟ ତରକାରୀ ସରିଲା ପରେ ପକାଇବ ଟିକେ ନେବ।
ଜାଣିପାରୁନ, ଏଇ ଖରାଟା ପଡୁଛି ପୁରା।
କଶ୍ମୀରୀ ଲାଲ ମିର୍ଚ।
ତମେ ଯଦି ଡାଲଚିନି, ଗୁଜୁରାତି, ଅଳେଇଚ ରେ ଜିରା ଅଦାରେ ତରକାରୀ ପତ୍ର କରିବ, ଖାଲି ତମର ହେଉଛି କ'ଣ ହବ କହିଲ?
କ'ଣ?
ମାଟିଆ କଲର ଦେଖାଯିବ। ଇଏ ଲୋ, ଲଙ୍କା ଫଙ୍କା ପଡ଼ିଲା। ଆଗରୁ ଆମ ଠାକୁର କ'ଣ ଲଗେଇ ଖାଉଥିଲେ, ତମେ ତାକୁ ଲଙ୍କା ଗୁଣ୍ଡ ପକେଇକି ଖାଇବାକୁ ଦେବ, ଠାକୁରଙ୍କୁ ପୋଡ଼ିବନି।
ଥଣ୍ଡାଟା ଆଣି ଆରି ଠାକୁରଙ୍କ ପାଇଁ।
ପେପ୍ସି ଗୋଟେ ଆଣି ଥୋଇଦେବା ଏଠି, ଆଉ ପଡ଼ିଲେ ପିଇଦେବ।
ମାଡ଼ ଖାଇବ, ଠାକୁରଙ୍କୁ କମେଣ୍ଟ କରୁଥା।
କମେଣ୍ଟ କ'ଣ? ମିସ୍ତ୍ରୀ କ୍ଷୀରି କରୁଛନ୍ତି।
ହଁ, ତମେ କ୍ଷୀରି କରିବ, କହିବ କ୍ଷୀରିରେ ଲୁଣ ପଡ଼େନି।
ମୁଁ 45 ଥର ଦୋକାନରୁ ଆଇଲିଣି।
ହଁ।
କାଜୁ ନାହିଁ, କିସିମିସି ନାହିଁ, ଏଟା ନାହିଁ, ସେଟା ନାହିଁ। ଆରେ ଏଟା ତ କାହିଁ ଆଣିନ? ହଁ, ମୁଁ 15 ଦିନ ହେଲା ପଚାରିଲିଣି କ'ଣ କ'ଣ ଦରକାର। ନା କ'ଣ କିଛି ତ କିଛି ଦରକାର ନାହିଁ, ଏତିକି ହେଇଯିବ। ହଁ, କାଜୁ ବି ବାଛା ହେଉଛି। କାହିଁ ତ ଏଟା ଆଣିନ, କାହିଁ ତ ସେଟା ଆଣିନ। ଆରେ ଏନେ ମନେ ପଡ଼ିଲା, ଖଟାରେ ଟିକେ ଖଜୁରୀ ପକେଇଦେଲେ ହେଇଥାନ୍ତା। ସବୁ ପକେଇଦେଲ, କହୁଥିଲ ରଖିବ ବୋଲି।
ରଖିକି କ'ଣ କରିବା? ଇଏ ବର୍ତ୍ତମାନ इलायची डालते हुए।
इसके बाद इसको फेंटा जाएगा, उसके बाद खीर खाने के लिए तैयार, रेडी हो जाओ। ନାଦି କ୍ଷୀରି କରିଛନ୍ତି, ଜାଗା ହଉନି ଡେକିଚିରି। କିଛି ଏମିତିଆ ମିସ୍ତ୍ରୀ ଗୋଟେ ବାହାଘରକୁ ନେଇକି ଯିବ, ଏମିତିଆ ମିସ୍ତ୍ରୀ ଗୋଟେ ବାହାଘରକୁ ନେଇକି ଯିବ। ଏ ମିସ୍ତ୍ରୀ ମାସେ ପୂର୍ବରୁ ଲିଷ୍ଟ ଦେବେ ଯେ ଏଇରା ଏଇରା ଆଣିବ, ହେଇଯିବ। ନା ମିସ୍ତ୍ରୀ, ଆଉ କ'ଣ ଦରକାର? ନାଇଁ ମ, ଏତିକିରେ ହେଇଯିବ, କିଛି ଦରକାର ନାହିଁ। ଆଉ ଯେଉଁଦିନ ବାହାଘର ଭୋଜି, ଗୋଟେ ଲୋକକୁ ଦୋକାନରେ ବସେଇଥିବ, ଗୋଟେ ଲୋକ ଗାଡ଼ି ଦେଇଥିବ। ଆରେ ଲୁଣ ତ ଆଣିନ, ଆରେ ଲଙ୍କା ତ ଆଣିନ, ଆଉ ଟିକେ ଲଙ୍କା ହେଇଥାନ୍ତା। ଗୋଟେ ଦିନ ମନେ ପଡ଼ୁଥିବ, ସେ ଦୋକାନ କିଣିକି ପଠାଉଥିବ, ତୁମେ ଧରିକି ଆଉଥିବ।
ବନ୍ଦ କରିଦେବି।
ଫୁଟିଯାଉ ଟିକେ। ଏଥିସହିତ ଆମ କ୍ଷୀରି ପ୍ରସ୍ତୁତି ଶେଷ। ଆମେ ବର୍ତ୍ତମାନ ଭୋକ ହେଲାଣି, କେତେବେଳେ ଖାଇବୁ? ଠାକୁର ପୂଜା ପୁଣି 10ଟା ବେଳକୁ ଆଉ ଗୋଟେ ଅଛି।
ସେଉ ବରା ଖାଇଲ, କଦଳୀ ଖାଇଲ।
ଠାକୁର ପୂଜା ପୁଣି 10ଟା ବେଳକୁ ଗୋଟେ ଅଛି। ସେ ସରିଲା ପରେ ଯାଇକି ଭୋଜନ ପ୍ରାପ୍ତି କରାହେବ। ଚାଲୁ ସଂସ୍ଥା ଚାଲୁ। ଏପଟେ ଇଆଡ଼େ ଅଜ୍ଞାନ ଘାଣ୍ଟ କରାହେଉଛି, ଯାହାର ଜ୍ଞାନ ନାହିଁ, କିଛି ଜ୍ଞାନ ନାହିଁ ଘାଣ୍ଟ।
ମୋ ଅଜ୍ଞାନ ଘାଣ୍ଟକୁ ଦେଖିଛ ନା ଖାଲି କହିଦେବ?
ଖାଲି ଅଜ୍ଞାନ ସବୁ ମିଶେଇ ମିଶେଇ ପକେଇ ଘାଣ୍ଟଟା ପକେଇ ତାକୁ ଯାହା ହବ ଆଉ।
ଦେଖିଲ।
ଦେଖ, ଏଟା ଅଜ୍ଞାନ ଘାଣ୍ଟ ଗୋଳେଇ ପାରୁନାହାନ୍ତି।
ଆର ବର୍ଷ ଗୁରୁବାରକୁ ଏକାଥରେ ହେଇଛି ରୋଷେଇ।
କାରଣ 2 ଜଣ ଲୋକ ଆମେ ଖାଇବୁ, ପଞ୍ଚାୟତ ଟାକୁ ଡାକିବାକୁ ପଡ଼ିବ ବୋଧେ, ଏତିକି ତରକାରୀ କରୁଛନ୍ତି ଆଉ।
ମାନେ ସେ ଦିଆ ହୁଏ ବୋଲି ଯେ ମା ମନା କରୁଛନ୍ତି ଦବନି କାହାକୁ ଆଉ।
ଆଜି ଆମ ଲିମା ମ୍ୟାଡ଼ାମ୍ ଫୁଲ୍ ବ୍ୟସ୍ତ। ଅଣ୍ଟା ପିଠି ବେଣ୍ଡ ହେଇଗଲା ଲୋକଙ୍କର। ତରକାରୀରେ ପାଣି ଦେଇ ଦେଇଛନ୍ତି। ଶାଗଟା କେତେବେଳେ କରିଦେଲେ କ୍ଷୀରି ପୁରା ରେଡ଼ି। ଦେଖିଲେ କେମିତି ଦେଖାଯାଉଛି, ପୁରା ଧଳ କଟକଟ।
ଧଳା କ୍ଷୀରି ପୂଜା ହବ।
ଧଳା କଟକଟ କ୍ଷୀରି ଆମର ଆଜି। ଶାଗ ଆଜି ରେଡ଼ି। କୋଉ ଶଳା ଶାଗ?
ଧଳା ଶାଗ ଆଣିଥାନ୍ତ ସିନା, ନାଲି ଶାଗ ଧରିକି ଆଇଲ।
ଧଳା ଶାଗ ଏଠି ମିଳୁନି ଭାଇ।
ଆରେ ସବୁ ଧଳା ପୂଜା ହବ, ଧଳା ଆଉ ହଳଦିଆ ହେଲା।
ଏଠି ତ ଧଳା ମିଳୁନି, ଧଳା କ'ଣ କରିବି? ଯାହା ମିଳିଲା ଧରିକି ଆଇଲି ଆଉ।
ଜାଣିପାରୁନି, ଶାଗରେ କଲର ପକଉଛ ନା କ'ଣ?
କେଜାଣି। ନାଲି ଶାଗ, ନାଲି ତରକାରୀ ବର୍ତ୍ତମାନ ଫୁଟିବାରେ ଲାଗିଲାଣି ଆମର। ଦେଖନ୍ତୁ, ଏଇଟା ତରକାରୀ ଫୁଟିବ ପଟ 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 ପଟ। ଅଜ୍ଞାନ ଘାଣ୍ଟ।
ଅଜ୍ଞାନ ସନ୍ତୁଳା କୁହାଯାଏ, ଘାଣ୍ଟ କିଏ କହେ? ତିନିଟା ଟମାଟୋ କଲେ ହବନି ଖଟା?
ଢେରେ କ'ଣ ହବ ତ ଖାଇବା। ଆଉ ଅଟା ବାହାର କରିଛ? ଆମେ ଗୋଟେ କୁସ୍ତି ଆଜି କରିବୁ ଅଟାରେ ଏନେ।
ଯୋଡ଼େ ହବ ଅଟା, 10ଟା ଖଣ୍ଡେ ପୁରୀ ହବ ଆଉ। ଛୁରୀ ଦେଲା।
ଲିମା ମ୍ୟାଡ଼ାମଙ୍କ ପୁରୀ ପୁରା ଫୁଲି ଫୁଲି ପୁରା ଫୁଲକା ହେଇଯାଇଛି। ଫୁଲକା ପୁରୀ, ଫୁଲକା। ଆଚ୍ଛା ଲିମା ମ୍ୟାଡ଼ାମ, ଆପଣଙ୍କ ପୁରୀ ଫୁଲିବାର ସିକ୍ରେଟଟା କ'ଣ?
ଖୁମ୍ବା ଆଳୁ।
ମାନେ କେତେ ମାତ୍ରାରେ ପଡ଼ିବ, ଅଳ୍ପ ନା ଅଳ୍ପ ଅଧିକ ଖୁମ୍ବ ଆଳୁ? ଆପଣଙ୍କ ପୁରୀ ଏମିତି ଫୁଲୁଛି କ'ଣ ପାଇଁ?
ଖୁମ୍ବା ଆଳୁକୁ ସିଝେଇ ଦବ, ସିଝେଇ ଦେଇ ଖୁମ୍ବା ଆଳୁ ସିଝେଇ ଦବ, ସିଝେଇ ଦେଇକି ତାକୁ ଚକଟି ଦବ, କ୍ଷୀର ଦେଇକି, ଲୁଣ ଦେଇକି ତାକୁ ଦଳି, ତା ସାଙ୍ଗରେ ଟିକେ ଅଟା ମିଶେଇ ଦବ। ଅଟା ମିଶେଇ ଦେଇକି ଏଇଟା ହେଲା ଖୁମ୍ବା ଆଳୁ ପୁରୀ।
ଖୁମ୍ବ ଆଳୁ ପୁରୀ। ତାହେଲେ ଏଇଟା ଆପଣ କ'ଣ କରିଛନ୍ତି, ଖୁମ୍ବ ଆଳୁ ପୁରୀ ନା ଆଳୁ ପୁରୀ ଖୁମ୍ବ?
ଏଟା ଆଳୁ ପୁରୀ ଖୁମ୍ବ। ଏ ଅଟାରେ ତ ମଇଦା ମିଶେଇକି ପୁରୀ କରନ୍ତି, ଆଉ କେମିତି କରନ୍ତି?
ଆଉ ଟିକେ କସ୍ତୁରୀ ମେଥି ପକେଇଲଣି, କସ୍ତୁରିଆ କସ୍ତୁରିଆ ନାଗିଥାନ୍ତା।
କସ୍ତୁରୀ।
ଆଜି ପୁରା ବ୍ୟସ୍ତ ଆମ ଲିମା ମ୍ୟାଡ଼ାମ୍, ନିର୍ଧୁମ କାମ। କ୍ଷୀରି, ପୁରୀ, ଖଟା, ଶାଗ, ଅଜ୍ଞାନ ଘାଣ୍ଟ ଦେଖୁଛ? ମାନେ ଏଇ ଏତିକି ହେଇଛି, 3 ଦିନ ଖାଇବୁ। 3 ଦିନ ବି କମ୍ ପଡ଼ିବ, 6-7 ଦିନ ଖାଇବୁ। ଆଉ
ସେଟା ଆର ବର୍ଷ ଗୁରୁବାରକୁ ଏକାଥରେ।
ଏ ଗୁରୁବାର କଥା, ଆର ବର୍ଷ ଗୁରୁବାର ଏ ଫ୍ରିଜରରେ ପୁରେଇଦେବା ଆଉ ବରଫ ହେଇକି ଥବ।
ଆଉ ଏତେ ଏତେ କି ସମସ୍ତେ ତାଙ୍କ ଘର ମାନଙ୍କରେ ଦିଆ ହୁଏ ବୋଲି ବେଶୀ ହୁଏ।
ମନା ହେଇଛି, ତାଙ୍କ ଘରେ ଦିଆହେବନି, କାରଣ ଆମ ଗୁରୁବାରକୁ ଦିଅନ୍ତିନି।
ଆର ବର୍ଷ ତ ମୁଁ ଦେଇ ଦେଇଥିଲି।
ଆର ବର୍ଷ ଦିଆହେଇଥିଲା, ଜାଣିନଥିଲୁ। ଏ ବର୍ଷ ମା ଫୋନ୍ କରି ମନା କରିଛି ଯେ ନାଇଁ, ଦେବନି, ଦିଆ ହୁଏନି କୁଆଡ଼େ।
ଏଇଟା ଆମର ପୂଜା ହୁଏ ନା, ତେଣୁକରି ଆମର ଗୋଟେ ପ୍ରକାର ପ୍ରସାଦରେ ଗଣତି ହେଉଛି।
ପ୍ରସାଦ କ'ଣ ବାଣ୍ଟି ନ ଖାଇବା ପ୍ରସାଦ କ'ଣ ଗୋଟେ ନାହିଁ?
ପୁରୀ ଦେଉଳ ନା, କିନ୍ତୁ ବହିରେ ଲେଖା ହେଇଛି।
ବହିରେ।
ଗୁରୁବାର ପ୍ରସାଦ ନିଜ ବାହା ହେବା ଝିଅକୁ ପରା ଦିଆଯାଏନି।
ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ କରିବ କ'ଣ? ଏଥିସହିତ ଆମ ଲିମା ମ୍ୟାଡ଼ାମଙ୍କର ପୁରୀ ଛଣା ଶେଷ। ବର୍ତ୍ତମାନ ସେ ପୂଜାକୁ ଯିବେ। ପୂଜାରେ କମ୍ ସେ କମ୍ 3-4 ଘଣ୍ଟା ବ୍ୟସ୍ତ କରିବେ। ତାପରେ ଆମେ 4ଟା 5ଟା ବେଳକୁ ଖାଇବୁ ଆଉ।
ଲେଟ୍ ତ ହବ ଆଜି ଆଉ।
ହଁ।
ସଇଲା।
ରୋଷେଇ ସାମଗ୍ରୀ ଶେଷ। ବର୍ତ୍ତମାନ ସବୁ ଜିନିଷ ସମୟରେ ଆଜି ସାଇତିକି ରଖିଦେବେ। ଜିନିଷ ରୋଷେଇ ସରିଲା ଆମର। ଦେଖିବା କେତେବେଳେ କ'ଣ ହେଉଛି ଆଉ। ପୂଜା ସରିଲା ପରେ ଖିଆ ହେବ ଆଉ। ଠାକୁରଙ୍କ ପାଇଁ ପ୍ରସ୍ତାବ ଆରମ୍ଭ କଲେଣି ଆମ ପୂର୍ଣ୍ଣିମା ମ୍ୟାଡ଼ାମ୍। ଠାକୁରଙ୍କ ଲାଗିବ।
ପିତ୍ତଳ ଥାଳିରେ ବାଢ଼ିଦେଲେ ପିତ୍ତଳିଆ ହେଇଯାଉଛି।
ଆଉ ଦୀପକର ଆପଣ କେମିତି ଧୋଇଥିଲ? ହଁ। ବର୍ତ୍ତମାନ ଆମ ଲିମା ମ୍ୟାଡ଼ାମ୍ ପ୍ରସ୍ତୁତ ପୂଜା କରିବାକୁ। ଧରିବି କୋଉଟା?
ହଉ।
ଏଇନା ବୋଧେ ବହି ପଢ଼ା ହେବ। ବହି ପଢ଼ା ସରିଲା ମାନେ ପୂଜା ସରିଲା ନା? ବହି ପଢ଼ା ତାହେଲେ ଅଧଘଣ୍ଟେ।
ଘଣ୍ଟେ ପ୍ଲସ୍ ଲାଗିବ।
ହଉ।
ଭୋଗ ଗୁରା ଏଠି ଦବ ନା ଘରକୁ ନେଇଯାଅ?
ହୁଁ।
ଭୋଗ ଗୁରା।
କ'ଣ କରିବ?
ଏଟା ସକାଳେ ଯୋଉଟା ପୂଜା ହେଇଥିଲା ଏଇନା।
କୁଆଡ଼େ ନେବ?
ଉପୁଡ଼ି ହବ।
କୁଆଡ଼େ ନେବ ତାକୁ?
ଘରକୁ ଥୋଇଦେବି।
ନେଇଯାଅ।
ପାଣି ଛଡ଼ିଛି। ଏଇଠି ଥାଉ।
ହୁଁ, ଡମ୍ବଲ ଉପରେ ଥୋ, ଡମ୍ବଲ ଉପରେ ଥୋ, ଡମ୍ବଲ ଉପରେ। ଦୁଇଟା ଡମ୍ବଲ ଏକା ସାଙ୍ଗରେ ଥୋଇ ତାପରେ ଥୋ। ହଁ।
ପୂଜା ସରିଯାଇଥିବ। ବହି ପଢ଼ା ନିଅନ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗୋ କମଳପତି ଦୟାବତୀ, ସାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନ କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ
ହଁ ଲିମା ମ୍ୟାଡ଼ାମ୍, ସରିଲା ନା ସରିଲାନି ତମର ପୂଜା ଫୂଜା କରିସାରିଲେ ଖାଇବାକୁ ଦିଅ। ଭୋକରେ ହାତୀ ବେଙ୍ଗ ସବୁ ସଫା।
ହାତୀ ବେଙ୍ଗ ସବୁ ସଫା।
ପେଟରେ ଏତେ ଜୋରେ ଭୋକ ହେଲାଣି।
ପୁରୀ କେତେଟା?
ପୁରୀ 30-40ଟା ଦିଅ ଆଉ।
ତିନିଟା ଦେଇଛି, ଚାରିଟା ଦେଇଛି।
ହଁ, ଢେରେ। ବର୍ତ୍ତମାନ ଆମର ସବୁ ପୂଜାପୂଜି ସରିଲା। ମ୍ୟାଡ଼ାମଙ୍କର ପୂଜା ଫୂଜା, ପଢ଼ି ପଢ଼ା, ବହି ପଢ଼ା, ମୁଣ୍ଡିଆ ମରା ସବୁ ଶେଷ। ତରକାରୀ ଫରକାରୀ ବାହାରିଲାଣି, ଖାଇବୁ। ଏଇଟା ଆମର ମାନେ ଏଇ ଭିଡ଼ିଓର ଶେଷ ପର୍ଯ୍ୟାୟ ଆରମ୍ଭ ଭୋଜନ।
ୟାଙ୍କର ଅଜ୍ଞାନ ଘାଣ୍ଟ କ'ଣ ଗୋଟେ ଗୋଳି ଗୋଳା ପକେଇଛନ୍ତି ଆଉ।
ତମର କଥାବାର୍ତ୍ତାର ଗୋଟେ ଠିକ୍ ନାହିଁ, କ'ଣ କହୁଛ ନିଜେ ବି ଜାଣିଛ।
କ'ଣ ଗୋଟେ ଗୋଳି ଗୋଳା ଦେଇକି ଦେଲେ ତରକାରୀ କରି ଆଉ ସବୁ ପକେଇ ଦେଇଛନ୍ତି। ଭାଗ୍ୟ ଭଲ ଏତିକି ଥିଲା, ଆଉ କ'ଣ ଥିଲା ସେଟା ବି ପୁରେଇ ଦେଇଥାନ୍ତି।
ଶୁଦ୍ଧ ପରିବା ପଡ଼ିଛି ହେଲା, କିଛି ଅବାଗିଆ ଜିନିଷ ପଡ଼ିନି।
ଯେତକ ପରିବା ଥିଲା ଫ୍ରିଜ୍ ଯେଉଁ ଇଏରେ ସେଲ୍ଫରେ ପରିବା ଯେତକ ଆଣିଥିଲି ମାର୍କେଟରେ ସବୁ ଶେଷ।
ମିଛ।
କ୍ଷୀରି, ପୁରୀ, ଶାଗ, ଖଟା, ତା ସାଙ୍ଗେ ଅଜ୍ଞାନ ଘାଣ୍ଟ। ଏଇଟା ଆଜି ଆମର ଖାଇବା ଶେଷ।
ଏବେ ଆମେ ଖାଇବାକୁ ଯିବା। ଆମର ଖାଇବା ଶେଷ ନୁହେଁ, ଖାଇବା କୋଉଠି ଶେଷ ହେଲା ଏ ତ।
ଖାଇବାର ଏଇଟା ଶେଷ ଭିଡ଼ିଓ।
ଆସ ସମସ୍ତେ ଖାଇବା ଆମ ସାଙ୍ଗରେ।
ଆସ ଖାଇବ, ଡାକି ଦେଉଛୁ, ଖାଇବାକୁ ତ ଦେବନି, ଆସିପାରିବନି ଆମେ ଜାଣିଛୁ। ତଥାପି ଆସ, ଆଉ ଗୋଟେ ଫର୍ମାଲିଟି ଆଉ ଏତିକି। ଦୁଇ ଜଣ ମଣିଷକୁ ଡେକ୍ଚି କ୍ଷୀରି। ପୁଣି ଆଉ ଗୋଟେ ଭଲ ଜିନିଷ ଜାଣିଛ, ଆମେ ଯାହା ପୁଣି ଡାଇଟିଂ କରୁଛୁ। ଆମେ ଯାହା ଡାଇଟିଂ କରୁଛୁ, କିନ୍ତୁ ପୂଜା ପୂଜି ପଡ଼ିଛି ବୋଲି ଆଜି ଟିକେ ଛୁଟି ଆଉ।
ଆରେ ଡକ୍ଟର କହୁଛି ବି ଚିଟ୍ କଲେ ଚଳିବ।
ଗୋଟେ ଦିନ ଖାଇପାରିବ ଯେ, ଗୋଟେ ଦିନଟା ଆମର ମଝିରେ ମଝିରେ 2 ଦିନ ହେଇଯାଉଛି। ଆଉ ମଝିରେ ଗୋଟେ ବାହାଘର ଭୋଜି ଥିଲା, ସେଠି ଗୋଟେ ପୁରୀ ପେଲି ଦେଇକି ଆଇଲୁ। ମୁଁ ଆଉ ପେଟେ ଖାଇକି ଯାଇଥିଲି, ଏଠି ପୁଣି ବଢ଼ାବଢ଼ି ଚାଲିଛି ଖାଇବା ଆଉ। ହଉ।
ନାଇଁ।
ଭିଡ଼ିଓର ଶେଷ।
ଖାଇବାକୁ
ବାସ୍, ଖାଇବାକୁ ବସି ପଡ଼ୁ। ଚାଲିଲୁ ଆମେ ଖାଇବା ଦେଇ ଆସ। କ'ଣ ଦିଦିଟା ଟ୍ରେ କ'ଣ କଲା? ପଡ଼ିଛି। ହଉ, ଏତିକିରେ ଆମ ଭିଡ଼ିଓ ଆମେ ସମାପ୍ତ କରୁଛୁ। ମିଳିବା ଆସନ୍ତା ଭିଡ଼ିଓରେ।
ଆଉ ଏକ ନୂଆ ଭିଡ଼ିଓରେ।
ସେଇ କଥା, ଆସନ୍ତା ଭିଡ଼ିଓ ନୂଆଟି ହେବ, ପୁରୁଣାଟି ହେବ କି ଆଉ ବୁଦ୍ଧି।
ବୋପା ମିଠା।
ହଉ, ରହିଲି।
ରହୁଛୁ, ବାଏ ବାଏ।
ବାଏ।